ଆଜିର ପ୍ରସଙ୍ଗ ବିଷୟ କନ୍ୟା ସନ୍ତାନଙ୍କ ଯତ୍ନ ଏବଂ ସେମାନଙ୍କର ଅଧିକାର। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ। ଉପସ୍ଥାପନାରେ ମୁଁ ସୁକନ୍ୟା ଜେନା। ସମାଜରେ କନ୍ୟା ସନ୍ତାନଙ୍କର ଯତ୍ନ, ସେମାନଙ୍କର ଉନ୍ନତି ଏବଂ ଅଧିକାର ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟ ନେଇ ଆଜି ଆନ୍ତର୍ଜାତିକ କନ୍ୟା ଦିବସ ପାଳନ କରାଯାଉଛି। ପରିବାର ତଥା ସମାଜରେ କନ୍ୟାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ସେମାନଙ୍କର ଚିନ୍ତାଧାରା, ବାର୍ତ୍ତା, କାର୍ଯ୍ୟ ଏବଂ ନେତୃତ୍ୱକୁ ସମ୍ମାନ ପ୍ରଦର୍ଶନ କରିବା ଆଜି ଦିବସ ପାଳନର ଅନ୍ୟତମ ଉଦ୍ଦେଶ୍ୟ। କନ୍ୟା ସନ୍ତାନଙ୍କ ଅଧିକାରର ପୂର୍ଣ୍ଣ ପରିସରକୁ ଚିହ୍ନଟ କରିବା ଏବଂ ସେ ଦିଗରେ ସେମାନଙ୍କୁ ସମର୍ଥନ ପ୍ରଦାନ କରିବା ପାଇଁ ଆଜିର ଦିବସ ସୂଚାଇଥାଏ। ଚଳିତ ବର୍ଷ ଏହି ଦିବସ ପାଳନର ବିଷୟବସ୍ତୁ ରହିଛି, ମୁଁ ଝିଅ, ପରିବର୍ତ୍ତନର ନେତୃତ୍ୱ ନେଉଛି, ତଥାପି ସଙ୍କଟର ସମ୍ମୁଖୀନ ହେଉଛି। 2012 ମସିହାରେ ଜାତିସଂଘ ପକ୍ଷରୁ ଏହି ଦିବସ ପ୍ରତିବର୍ଷ ଅକ୍ଟୋବର 11 ତାରିଖରେ ପାଳିତ ହୋଇଆସୁଛି। ବିଭିନ୍ନ ପରିସ୍ଥିତିରେ କନ୍ୟା ସନ୍ତାନଙ୍କର ନେତୃତ୍ୱ ଏବଂ ସେମାନେ ସମ୍ମୁଖୀନ ହେଉଥିବା ଆହ୍ୱାନଗୁଡ଼ିକରେ ସମାଧାନ ଦିଗରେ ଚଳିତ ବର୍ଷର ବିଷୟବସ୍ତୁ ଗୁରୁତ୍ୱ ପ୍ରଦାନ କରୁଛି। କନ୍ୟା ସନ୍ତାନଙ୍କୁ ସମ୍ମାନର ସହ ବ୍ୟବହାର ପ୍ରଦର୍ଶନ କରିବା, ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ସହଯୋଗ ପ୍ରଦାନ କରିବା, ତାଙ୍କର ଦକ୍ଷତା ବିକାଶ ଏବଂ ସମାଜରେ ସେମାନଙ୍କ ସମାନ ଅଧିକାର ପ୍ରଦାନକୁ ସୁନିଶ୍ଚିତ କରିବା ଆଜିର ଦିବସ ପାଳନର ଅନ୍ୟତମ ଉଦ୍ଦେଶ୍ୟ। ବାଲ୍ୟ ବିବାହ, କନ୍ୟା ଭ୍ରୂଣ ହତ୍ୟା ଏବଂ ଲିଙ୍ଗଗତ ଅସମାନତା ଭଳି ଆହ୍ୱାନଗୁଡ଼ିକର ସମାଧାନ ଲକ୍ଷ୍ୟରେ ଏହି ପଦକ୍ଷେପ ଗ୍ରହଣ କରାଯାଉଛି। ଶିଶୁଙ୍କର ବଞ୍ଚିବା, ବିକାଶ, ଶିକ୍ଷା, ସୁରକ୍ଷା ଏବଂ ବିଭିନ୍ନ କ୍ଷେତ୍ରରେ ଅଂଶଗ୍ରହଣ କରିବାର ଅଧିକାରକୁ ପ୍ରୋତ୍ସାହନ ପ୍ରଦାନ କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର 2013 ଏପ୍ରିଲ 18 ତାରିଖରେ ଏକ ଜାତୀୟ ନୀତି ପ୍ରଣୟନ କରିଥିଲେ। କନ୍ୟା ସନ୍ତାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ସେଗୁଡ଼ିକ ମଧ୍ୟରେ ବାଲ୍ୟ ବିବାହ ନିଷେଧ ଆଇନ, ପୋକ୍ସୋ ଆଇନ, ଶିଶୁଙ୍କ ଯତ୍ନ ସୁରକ୍ଷା ଆଇନ, ଶିଶୁ ଶ୍ରମିକ ନିଷେଧ ଓ ନିୟନ୍ତ୍ରଣ ଆଇନ, ଯୌତୁକ ନିଷେଧ ଆଇନ ଆଦି ଅନ୍ତର୍ଭୁକ୍ତ। ବାଲ୍ୟ ବିବାହ ନିଷେଧ ଆଇନ ଅନୁଯାୟୀ କନ୍ୟା ସନ୍ତାନଙ୍କର ବିବାହର ସର୍ବନିମ୍ନ ବୟସ ସୀମା 18 ବର୍ଷ ଧାର୍ଯ୍ୟ କରାଯାଇଛି। ବିଭିନ୍ନ ପ୍ରକାର ଯୌନ ନିର୍ଯାତନାରୁ ଶିଶୁଙ୍କୁ ସୁରକ୍ଷା ପ୍ରଦାନ କରିବା ଏବଂ ଏକ ଅନୁକୂଳ ନ୍ୟାୟିକ ପ୍ରକ୍ରିୟା ପ୍ରଚଳନ କରିବା ଲକ୍ଷ୍ୟରେ ପୋକ୍ସୋ ଆଇନକୁ ପ୍ରବର୍ତ୍ତନ କରାଯାଇଛି। ଜୁଭେନାଇଲ୍ ଜଷ୍ଟିସ୍ ବା ଶିଶୁଙ୍କ ଯତ୍ନ ଓ ସୁରକ୍ଷା ଆଇନ ସେମାନଙ୍କର ବିଚାର ପ୍ରକ୍ରିୟା, ଯତ୍ନ ଏବଂ ଥଇଥାନ ଆଦିକୁ ସୁନିଶ୍ଚିତ କରିଥାଏ। ଏହି ଆଇନ ଅଧୀନରେ ଶିଶୁ କଲ୍ୟାଣ ସମିତି ଓ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ଗଠନ କରାଯାଇଛି। ଶିଶୁ ଶ୍ରମିକର ଅନ୍ତ ଘଟାଇବାକୁ ଶିଶୁ ଶ୍ରମିକ ନିଷେଧ ଓ ନିୟନ୍ତ୍ରଣ ଆଇନ କାର୍ଯ୍ୟକାରୀ କରାଯାଇଛି। ଏଥିରେ ଶିଶୁଙ୍କ ଦ୍ୱାରା କରାଯାଉଥିବା କାମର ସଂଜ୍ଞା ନିରୂପଣ ହୋଇଛି। ଯୌତୁକ ନିଷେଧ ଆଇନ ଅନୁଯାୟୀ ବିବାହ ସମୟରେ ଯୌତୁକ ଦେବା ଏବଂ ନେବାକୁ ବେଆଇନ ଘୋଷିତ ହୋଇଛି। ଏଥିପାଇଁ କଠୋର ଦଣ୍ଡର ମଧ୍ୟ ବ୍ୟବସ୍ଥା ରହିଛି। କନ୍ୟା ଭ୍ରୂଣ ହତ୍ୟାକୁ ରୋକିବା ଲାଗି PCPNDT ଆଇନ ଲାଗୁ କରାଯାଇଛି। ଏଥିରେ କନ୍ୟା ଭ୍ରୂଣ ହତ୍ୟାକୁ ରୋକିବା ଲକ୍ଷ୍ୟରେ ଗର୍ଭସ୍ଥ ଶିଶୁର ଲିଙ୍ଗ ନିରୂପଣକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ସେହିଭଳି ଜାତୀୟ ସ୍ୱାସ୍ଥ୍ୟ ନୀତି ଏବଂ ଜାତୀୟ ପୋଷଣ ମିଶନକୁ ମଧ୍ୟ କାର୍ଯ୍ୟକାରୀ କରାଯାଇଛି। ଶିଶୁଙ୍କୁ ସୁଲଭ ଚିକିତ୍ସା ପ୍ରଦାନ ସହ ପର୍ଯ୍ୟାପ୍ତ ପୋଷଣ ଉପଲବ୍ଧ କରିବା ଲକ୍ଷ୍ୟରେ ଜାତୀୟ ଶିଶୁ ନୀତି 2013 ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। କନ୍ୟା ସନ୍ତାନଙ୍କର ସୁରକ୍ଷା ନିମନ୍ତେ କେନ୍ଦ୍ର ସରକାର କେତେକ କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ସେଗୁଡ଼ିକ ମଧ୍ୟରେ ରହିଛି ବେଟି ବଚାଓ ବେଟି ପଢ଼ାଓ, ସୁକନ୍ୟା ସମୃଦ୍ଧି ଯୋଜନା, ବାଳିକା ସମୃଦ୍ଧି ଯୋଜନା, CBSE ଉଡ଼ାଣ ଯୋଜନା ଏବଂ ବାଳିକାଙ୍କ ମାଧ୍ୟମିକ ଶିକ୍ଷା ପ୍ରଦାନ ଲକ୍ଷ୍ୟରେ ଜାତୀୟ ପ୍ରୋତ୍ସାହନ ଯୋଜନା ରହିଛି। ବିଭିନ୍ନ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କନ୍ୟା ସନ୍ତାନଙ୍କ କଲ୍ୟାଣ ପାଇଁ ନିଜସ୍ୱ ଯୋଜନା ପ୍ରବର୍ତ୍ତନ କରାଯାଇଛି। ସେଗୁଡ଼ିକ ହେଉଛି ହରିୟାଣାର ଲାଡଲି ଯୋଜନା, ମଧ୍ୟପ୍ରଦେଶର ଲାଡଲି ଲକ୍ଷ୍ମୀ ଯୋଜନା, କର୍ଣ୍ଣାଟକର ଭାଗ୍ୟଶ୍ରୀ ଯୋଜନା, ମହାରାଷ୍ଟ୍ରର ମାଝୀ କନ୍ୟା ଭାଗ୍ୟଶ୍ରୀ ଯୋଜନା ଏବଂ ପଶ୍ଚିମବଙ୍ଗର କନ୍ୟାଶ୍ରୀ ଯୋଜନା। ଏଥିସହ ଓଡ଼ିଶା ସରକାର ମଧ୍ୟ କେତେକ କଲ୍ୟାଣକାରୀ ଯୋଜନାର ପ୍ରବର୍ତ୍ତନ କରିଛନ୍ତି। ସେଗୁଡ଼ିକ ମଧ୍ୟରେ ବାଳିକା ବୃତ୍ତି ପାଇଁ ସୁଦକ୍ଷ ଯୋଜନା, କିଶୋରୀ ଶକ୍ତି ଯୋଜନା, ଆଦ୍ଭିକା ଯୋଜନା, କିଶୋରୀ ବାଳିକା ଯୋଜନା ଏବଂ ସୁଭଦ୍ରା ଯୋଜନା। ଏହି ଦିବସ ପାଳନ ଅବସରରେ ବିଭିନ୍ନ ସ୍ଥାନରେ ସଚେତନତା ଧର୍ମୀ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। ବିଭିନ୍ନ ବିଦ୍ୟାଳୟ ତଥା ପ୍ରତିଷ୍ଠାନଗୁଡ଼ିକରେ କନ୍ୟା ସନ୍ତାନମାନଙ୍କ ସୁରକ୍ଷା ପାଇଁ ଆତ୍ମରକ୍ଷା ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ମାନସିକ ଏବଂ ଶାରୀରିକ ସ୍ତରରେ ସଶକ୍ତ ହେବା ପାଇଁ ଏହା ସହଯୋଗ ପ୍ରଦାନ କରୁଛି। କନ୍ୟା ସନ୍ତାନଙ୍କର ଅଧିକାର ଏବଂ ସୁରକ୍ଷାକୁ ସୁନିଶ୍ଚିତ କରିବାରେ ଆମ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆସନ୍ତୁ ଏଥିପାଇଁ ସଂକଳ୍ପବଦ୍ଧ ହେବା।